ଅସଲି ପୋଲିସ ହାତରେ ନକଲି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନକଲି ପୋଲିସକୁ ବାନ୍ଧିଛି ଅସଲି ପୋଲିସ। ନିଜକୁ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର କହି ଚାକିରି ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ମାନସ ରଞ୍ଜନ ସେନାପତି ଓ ସେ ଭଦ୍ରକ ବାସୁଦେବପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ମଧୁସୂଦନ ନଗରରେ ରହି ଚଳାଇଥିଲେ ନିଜର ଏହି ତମାମ ରାକେଟ୍। ପୋଲିସ ସୂଚନା ଅନୁଯାୟୀ, ମାନସ ନକଲି ପୋଲିସ ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରୁଥିଲେ। ଗିରଫ ସମୟରେ ପୋଲିସ ତାଙ୍କ ନିକଟରୁ ନକଲି ପୋଲିସ ପୋଷାକ, ନକଲି ନିଯୁକ୍ତି ପତ୍ର, 2 ଲକ୍ଷରୁ ଅଧିକ ମୂଲ୍ୟର ନକଲି ମୁଦ୍ରା, ଏକ ନକଲି ପୋଲିସ ପରିଚୟପତ୍ର, ଏକ କାର ଏବଂ ଏକ ମୋବାଇଲ ଫୋନ୍ ଜବତ କରିଛି। ତଦନ୍ତ ବେଳେ ଏହା ମଧ୍ୟ ଜଣାପଡ଼ିଛି ଯେ ମାନସ ଅନେକ ଲୋକଙ୍କୁ ଚାକିରି କରାଇଦେବେ ବୋଲି ମିଛ କହି ଠକିଥିଲା। ଗତକାଲି ରାତିରେ ଶହୀଦନଗର ଅଞ୍ଚଳରେ ଏକ ଯାଞ୍ଚ ଅଭିଯାନ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ସେ କେତେ ଲୋକଙ୍କୁ ଠକିଛି ଏବଂ ସେ କେତେ ଟଙ୍କା ଠକିଛି, ତାହାକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ୍ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ଼, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୋଲିସ ସର୍ଭିସର ଡିଏସ୍ପି ପ୍ରୋବେସନର କହିକି ଏଇଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundles, four bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।